Dispute between two puja committees over alleged forcible collection of chanda for Gajalakshmi Puja triggered tension at Jubilee Town to police station area in Dhenkanal on Saturday. Stone pelting was reported after members of Kaibalya Bazar and Jubilee Town to Puja committees got into a fierce clash. The officer in charge of Jubilee Town to police station sustained minor injuries in the incident. As many as 20 people from both the puja committees have been detained by police.
ମୋ ଘରଟା ସରିନି, ଘର କାମ ମୁଁ ଏବେ କରୁଛି, ଘରେ ରହିନାହୁଁ। ସିଏ ଏବେ ତାଙ୍କର ଗୋଟେ ପିଲା ନୀର ବୋଲି, ନିରଞ୍ଜନ ସାମଲ, ସେ ମୋତେ ଫୋନ୍ କଲା ଯେ ଚାନ୍ଦା ଦେବା ଲାଗି। ମୁଁ କହିଲି ଭାଇ ମୁଁ ତ ଏବେ ଚାନ୍ଦା ଦେଇପାରିବିନି, ଘର ପରିସ୍ଥିତି ଭଲ ନାହିଁ, ଘର କାମ ଚାଲିଛି, ଘର କାମ ବି ଅଟକିକି ଅଛି, 2 ମାସ ହେଲାଣି କାମ ହେଇପାରୁନି, ମୁଁ ରହିଲା ପରେ ଯାହା କିଛି କରିକି ଦେବା। ତାପରେ ସିଏ ମୋତେ କହିଲା କି ଦେଖିବା କେମିତି ଦେବୁନି, ତୋ ଘରୁ ଯାହା ଜିନିଷପତ୍ର ଅଛି ଆମେ ହେଟା କିଛି ରହିବନି କାଲି ସକାଳ ସୁଦ୍ଧା। ମୁଁ ଆସିକି ଜଷ୍ଟ କ୍ଲବ୍ଠି ପହଞ୍ଚିଲା ବେଳକୁ ସେମାନେ 50 ଜଣ ଖଣ୍ଡେ ଆସି ବାଡ଼ାବାଡ଼ି କରିବାକୁ ଚେଷ୍ଟା କଲେ। ଆମେ କ୍ଲବ୍ ଘର ଭିତରେ ପଶିଗଲୁ, ତେଣୁକରି ଯାହା ପାରିଲେ ଚେୟାର ଟେବୁଲ୍ ଆଉ ଡୁଗୁ ହେରିକା ଅଟକେଇଲା ବେଳକୁ ତାଙ୍କ ଦେହରେ ଯାହା ମାଡ଼ ବାଜିଲା, ଆଉ କ୍ଲବ୍ ଘରକୁ ଗୋଇଠା ଫୋଇଠା ମାରିକି ଯାଇଛନ୍ତି।
ଆମ ବଜାରରେ ଜଣଙ୍କ ଘର ସେପଟେ ହେଇଛି, ସେମାନେ ତାଙ୍କୁ ଜୋର ଜବରଦସ୍ତି 25,000 ଟଙ୍କା ଚାନ୍ଦା ମାଗିଲେ। ପୂର୍ବ ବର୍ଷ 25,000 ଟଙ୍କା ସେ ଚାନ୍ଦା ଦେବା ବାଦ ମଧ୍ୟ ଏ ବର୍ଷ ପୁଣି ଚାନ୍ଦା ମାଗିଲେ। ସେ କହିଲେ ଯେ ମୁଁ ଯେବେଠୁ ରହିବି ସେବେଠୁ ଚାନ୍ଦା ଦେବି, କିନ୍ତୁ ତାଙ୍କୁ କହିଲେ ତୁମ ଘରେ କିଛି ରହିବନି, କାଲି ଆମେ ଜେସିବି ଲଗେଇ ଭାଙ୍ଗିଦେବୁ, ସେଥିପାଇଁ ତୁମେ ପ୍ରସ୍ତୁତ ରୁହ। ସେ ଏକ ଯାଇକି ଗୋଟେ ଥାନାରେ ଏକ ଏତଲା ଦେଇଥିଲେ ଏବଂ ଏତଲା ଦେବାର ୱିଦିନ୍ 15 ମିନିଟ୍ସ ସେମାନେ 40ରୁ 50 ଜଣ ଯୁବକ ଖଣ୍ଡା ତରୱାଲ ଧରିକି ଆସିକି ଆମ କ୍ଲବ୍ ଘରେ ପହଞ୍ଚିଥିଲେ। ଆମେ ଏଠି 2ରୁ 3 ଜଣ ଥିଲୁ। ଆମେ ଭୟରେ ଡରିକି ଭିତରକୁ ପଶିଗଲୁ ଏବଂ ଭିତରକୁ ପଶିଲା ପରେ ସେମାନେ ଏଠି ବାହାରେ ଥିବା ସମସ୍ତ ଜିନିଷ ଭଙ୍ଗାରୁଜା କରିଥିଲେ ଏବଂ କବାଟକୁ ବହୁତ ଚେଷ୍ଟା କରିଥିଲେ ଖୋଲିବା ପାଇଁ, ଗେଟ୍କୁ ଗୋଇଠା ଫୋଇଠା ମାରିଥିଲେ, ଖୋଲି ନଥିଲେ ଏବଂ ସେମାନେ ଫେରିକି ପଳେଇ।
Later in the evening, locals staged road blockade in Kaibalya Bazar in protest against the unlawful activities. Adequate police force has been deployed to maintain law and order situation in the area. Bureau Report, OTV News.